ଓମ୍ ବିଧେହି ଦେବୀ କଲ୍ୟାଣಂ ବିଦେହି ପରମାଶ୍ରିୟಂ ରୂପಂ ଦେହି ଜୟಂ ଦେହି ଯଶ ଦେହି ଦିଶୋ ଜହି। ଜୟ ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଆହା, ଶାରଦୀୟ ନବରାତ୍ରର ଆଜି ହେଉଛି ପଞ୍ଚମ ଦିବସ ଆରମ୍ଭ ହେଇଗଲା। ଭକ୍ତମାନେ ଚଳଚଞ୍ଚଳ ହେଇଗଲେଣି ମାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। ଆହା, ଆନନ୍ଦ ହେଉଅଛି, ଏ ସାରା ଜଗତ ଆନନ୍ଦ ହେଇଯାଉଛି। କାହିଁକି ନା ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ମାଙ୍କୁ ପ୍ରାପ୍ତ କରିକିରି, ମାଙ୍କୁ ଦର୍ଶନ କରିକିରି ଜୀବ ଆନନ୍ଦ ପ୍ରାପ୍ତ ହୁଏ। ଆହା, ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି ମା ଭଗବତୀଙ୍କର କଥା, ଶାରଦୀୟ ନବରାତ୍ରର କଥା। ଆଜି ପଞ୍ଚମ ଦିବସରେ ମା ସ୍କନ୍ଦମାତା ରୂପରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଆସନ୍ତୁ ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜୟ। ସିଂହାସନଗତା ନିତ୍ୟಂ ପଦମାଶ୍ରିତ କରಂ ଦୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଆହା, ମା ଭଗବତୀ ସ୍କନ୍ଦ ମାତାଙ୍କର ଜୟ ହୋ, ଜୟ ହୋ। ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ଭାବରେ ମା ସ୍କନ୍ଦମାତା ଅଟନ୍ତି। ସ୍କନ୍ଦମାତା ମାନେ କାର୍ତ୍ତିକଙ୍କର ଅନ୍ୟ ଏକ ନାମ ହେଉଛି ସ୍କନ୍ଦ। ପ୍ରସିଦ୍ଧ ରହିଛି। ଦେବାସୁର ଯୁଦ୍ଧରେ ଯେତେବେଳେ ଦେବତାମାନଙ୍କର ସେନାପତି ହୋଇଥିଲେ, ପୁରାଣରେ ତାହାଙ୍କୁ କୁମାର ବା ଶକ୍ତିଧର କହିକିରି କଥା ବର୍ଣ୍ଣନା ରହିଛି। କାର୍ତ୍ତିକେୟଙ୍କର ବାହନ ହେଉଛି ମୟୂର, ତେଣୁ ତାଙ୍କୁ ମୟୂର ବାହନ ମଧ୍ୟ କୁହାଯାଏ। ସେଇ କାର୍ତ୍ତିକଙ୍କର ମାତା ହେଉଛନ୍ତି ସ୍କନ୍ଦ ମାତା ଭାବରେ ପରିଚିତ ମା ଭଗବତୀ। ତେଣୁ ଆଜି ପଞ୍ଚମ ଦିବସରେ ସ୍କନ୍ଦ ମାତା ରୂପରେ ମା କୋଳରେ ଧରିଛନ୍ତି କାର୍ତ୍ତିକେୟକୁ, ପୂଜା ଅର୍ଚ୍ଚନା ପାଉଛନ୍ତି। ତେଣୁ ସେଇ ଭଗବାନଙ୍କ ସ୍କନ୍ଦଙ୍କର ମାତା ହେଇଥିବାରୁ ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପର ନାମ ହେଉଛି ସ୍କନ୍ଦ ମାତା। ନବରାତ୍ରର ପଞ୍ଚମ ଦିବସରେ ମାଙ୍କୁ ଉପାସନା କଲେ ସାଧକର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୋଇଥାଏ। ମାଙ୍କ ବିଗ୍ରହ ଯଦି ଆମେ ଆପଣମାନେ ଶୁଣିବେ, ମାଙ୍କ ବିଗ୍ରହ ଭଗବାନ ସ୍କନ୍ଦ ବାଳକ ରୂପରେ କୋଳରେ ଧାରଣ କରିଛନ୍ତି ମା। ଆଉ କଣ ହେଇଛି? ମାଙ୍କର ହଉଛି ଚତୁର୍ଭୁଜ ମା, ଚାରି ହାତ ତାଙ୍କର ମାଙ୍କର ଏଇ ସ୍କନ୍ଦ ମାତା ବେଶ ଧାରଣ କରିଛନ୍ତି, ଚତୁର୍ଭୁଜ ଭାବରେ ପରିଗଣିତ। ଡାହାଣ ପଟ ଯୋଉ ହାତ ରହିଛି, ହସ୍ତ ରହିଛି, ସେ ହସ୍ତରେ କମଳ ପୁଷ୍ପଟିଏ ଧାରଣ କରିଛନ୍ତି, ପଦ୍ମ ଫୁଲଟିଏ ଧାରଣ କରିଛନ୍ତି। ଆଉ ବାମ ପଟ ତଳ ହାତରେ ବରଦ ମୁଦ୍ରା ଧାରଣ କରିଛନ୍ତି, ଆଶୀର୍ବାଦ ଦଉଛନ୍ତି ମା। ଆଉ ମାଙ୍କର ବର୍ଣ୍ଣ ହଉଛି ପୂର୍ଣ୍ଣତ ଶୁଭ୍ର। ଦୁଇ ହାତରେ ମା ଧରିଛନ୍ତି ପଦ୍ମ, ଆଉ ତଳ ହସ୍ତରେ ମା କାର୍ତ୍ତିକେୟକୁ ଧରିଛନ୍ତି, କୁମାରକୁ ଧରିଛନ୍ତି, ଆଉ ଗୋଟେ ଆଶୀର୍ବାଦ ଦେଉଛନ୍ତି ଜଗତକୁ, ମୁଁ ଆଶୀର୍ବାଦ କରୁଛି। ତେଣୁ ମାଙ୍କର ଏଇ ଯୋଉ ଦିବ୍ୟ ବେଶକୁ ଦର୍ଶନ କଲେ ଆନନ୍ଦିତ ହେଇଯାଆନ୍ତି। ମା ଭାରି ସନ୍ତାନ ପ୍ରିୟା, ଶିଶୁ ପ୍ରିୟ। ମା ସକଳ ଦୁଃଖ ଶୁଣିପାରେ, ସେଇଥିପାଇଁ ଆବରି ଧରିଛି ମା ସନ୍ତାନକୁ। ସନ୍ତାନର ଦୁଃଖ ମା ସବୁବେଳେ ଶୁଣେ, କାନ ଡେଇଁକିରି ଚାହେଁ, ମୋ ପୁଅ କଣ କରୁଛି, ମୋ ଝିଅ କଣ କରୁଛି। କେବଳ ଦୁଃଖ ମାଡ଼ି ଆସେ, ମା ଆଗକୁ ଚାଲି ଆସେ। ମା ହିଁ ସେ ଶକ୍ତିର ଉପତିକାର କରିବା ପାଇଁ, ମୁକାବିଲା କରିବା ପାଇଁ ଆଗକୁ ହିଁ ଆସେ ମା। ମା ହିଁ ସବୁ ସମାଧାନ କରିଦିଏ। ପୁତ୍ର କନ୍ୟାମାନେ ତାର ଆନନ୍ଦିତ ହେଇଯାନ୍ତି, ଆହା ମୋ ମା ଆସିଗଲା, ଆଜି କିଛି ଦରକାର ପଡୁଛି। ପୁତ୍ର କନ୍ୟା କାହାକୁ କହିବେ? ମା ଆଗରେ କହିବେ, ଅଝଟ କରିବେ, ମା ମତେ ଜିନିଷ ଦରକାର। ତେଣୁ ମା ହିଁ ସବୁ ପିତାଙ୍କଠୁ ଆଣିକିରି ବା ଯେକୌଣସି ଠାରୁ ଆଣିକିରି ସମାଧାନ କରିଥାଏ। ମା ସବୁବେଳେ ଆନନ୍ଦମୟୀ ମା ପରା। ତେଣୁ ଶାସ୍ତ୍ରରେ ଅନେକ କଥା ରହିଛି ମାଙ୍କର। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ମାତୃ ରୂପା ହେଉଛନ୍ତି କେବଳ ମା। ତେଣୁ ଆପଣମାନେ ଶୁଣୁଥିଲେ ସ୍କନ୍ଦ ମାତାଙ୍କର କଥା। ତେଣୁ ମା ବସିଛନ୍ତି କମଳା ଆସନରେ ବସିଛନ୍ତି ମା। ଆଉ ମାଙ୍କର ପୂର୍ଣ୍ଣତ ଶୁଭ୍ର ବର୍ଣ୍ଣ, ମାଙ୍କର ଅନ୍ୟ ନାମ ହେଉଛି ପଦ୍ମାସନ। ମା ପଦ୍ମାସନରେ ବସିଛନ୍ତି। ଆଉ ସିଂହ ହେଉଛି ତାଙ୍କର ବାହନ, ସିଂହ ଉପରେ ବିରାଜିତ ହୋଇଛନ୍ତି ମା। ଶାସ୍ତ୍ରରେ ନବରାତ୍ର ପଞ୍ଚମ ଦିବସରେ ବିଶେଷ ମହତ୍ଵ କୁହାଯାଏ। ବିଶୁଦ୍ଧ ଚକ୍ରରେ ଯେଉଁ ସାଧକର ମନ ଶୁଦ୍ଧ ଥାଏ, ନିର୍ମଳ ଥାଏ, ବାହ୍ୟ କ୍ରିୟା ଚିତ୍ତବୃତ୍ତି ସବୁ ଲୋପ ହେଇଯାଏ ସମୟରେ। ତେଣୁ ବିଶୁଦ୍ଧ ଚୈତନ୍ୟ ଆଡ଼କୁ ଅଗ୍ରସର ହୁଏ ସାଧକ।
ତାଙ୍କର ମନ ସକଳ ଲୌକିକ, ପାରଲୌକିକ, ସାଂସାରିକ ମାୟା ବନ୍ଧନ ଯାହା ସବୁ ରହିଛି, ସେସବୁରୁ ବିଲୁପ୍ତ ହେଇଯାଏ। ତାଙ୍କର ମନ ସଦା ସର୍ବଦା ମାଙ୍କର ପାଦ ପଦ୍ମକୁ ହିଁ ଚିତ୍ତ ଥାଏ। ତେଣୁ ମା ସ୍କନ୍ଦମାତା ରୂପରେ ପୂର୍ଣ୍ଣତ ତଲ୍ଲୀନ ହେଇଯାଏ। ତେଣୁ ସାଧକ ପୂର୍ଣ୍ଣ ସାବଧାନ ହୋଇକିରି ଉପାସନା କରିବା ଆରମ୍ଭ ଦରକାର। ନିଜ ସମସ୍ତ ଧ୍ୟାନ ଦୃଷ୍ଟିକୁ ଏକାଗ୍ର କରିକିରି ମାଙ୍କର ପାଦ ପଦ୍ମରେ ଲୟ ରଖିଲେ ମା ହିଁ କୃପା ଉଜାଡ଼ି ଦେବେ, ଅଜାଡ଼ି ଦେବେ। ତେଣୁ ମା ସ୍କନ୍ଦମାତା ରୂପରେ ଉପାସନା କଲେ ଭକ୍ତଙ୍କର ସକଳ ଇଚ୍ଛା ପରିପୂର୍ଣ୍ଣ ହୋଇଥାଏ। ଏହି ମୃତ୍ୟୁ ଲୋକରେ ତାଙ୍କୁ ପରମ ଶାନ୍ତି ସୁଖ ଅନୁଭବ ହୁଏ। ମୋକ୍ଷର ଦ୍ୱାର ଖୋଲିଯାଏ ଆଉ ସ୍ରୋତ ସୁଲଭ ହୋଇଯାଏ। ସ୍କନ୍ଦ ମାତାକୁ ଉପାସନା କଲେ ଭଗବାନ ସ୍କନ୍ଦଙ୍କର ଉପାସନା ବି ସ୍ରୋତ ଆପେ ଆପେ ହେଇଯାଏ। ତେଣୁ ବିଶେଷତା ଯେ ସାଧକ ଏକନିଷ୍ଠ ଭାବରେ ଭକ୍ତି କରିବା ଦରକାର। ତେଣୁ ଭକ୍ତି କଲେ ମା ଆହୁରି ଆନନ୍ଦିତ ହେଇଯାଆନ୍ତି। ସୂର୍ଯ୍ୟମଣ୍ଡଳ ଅଧିଷ୍ଠାତ୍ରୀ ଦେବୀ ହେଇଥିବାରୁ ତାଙ୍କର ଉପାସନା ଅଲୌକିକ ତେଜ କ୍ରାନ୍ତିରେ ସମ୍ପୂର୍ଣ୍ଣ ହେଇଯାଏ ଆଉ ଚତୁର୍ଦିଗରେ ଅଲୌକିକ ପ୍ରଭାମଣ୍ଡଳ ଅଦୃଶ୍ୟ ଭାବରେ ପରିବ୍ୟାପ୍ତ ହେଇଯାଏ। ସେହି ପ୍ରଭାମଣ୍ଡଳ ପ୍ରତିକ୍ଷଣ ତାଙ୍କର ଯୋଗକ୍ଷମ ନିର୍ବହନ କରେ। ତେଣୁ ଆମକୁ ଏକାଗ୍ର ଭାବରେ ମାଙ୍କ ପାଦ ପଦ୍ମରେ ରହିକିରି ଶରଣ ନେବା ଦରକାର। ତେଣୁ ହାତ ଯୋଡ଼ିକିରି ମାଙ୍କୁ ପ୍ରାର୍ଥନା କରିବା ଦରକାର। ତ୍ୱಂ ବ୍ରହ୍ମ ବିଦ୍ୟା ବିଦ୍ୟାନଂ ମହାନିଦ୍ରା ଚ ଦେହିନା ସ୍କନ୍ଦମାତା ଭଗବତୀ ଦୁର୍ଗେ କାନ୍ତରବାସିନୀ ନମାମି ସ୍କନ୍ଦମାତରಂ ସ୍କନ୍ଦଧାରିଣୀ ସମଗ୍ର ତତ୍ତ୍ୱ ସାଗର ରାମ ପାର ଘୋର। ମା ସକଳ ଦୁଃଖକୁ ନାଶ କରିଦେବେ। ତେଣୁ ମାଙ୍କ ପାଦ ପଦ୍ମରେ ଲୟ କଲେ ମା ଆନନ୍ଦିତ ହେଇଯାଆନ୍ତି। ଅନାଥସ୍ୟ ଗତି ତ୍ୱମେବ, ଅନାଥର ଗତି ହଉଛନ୍ତି କେବଳ ମା ଆଉ କେବଳ ମା। ନମସ୍ତେ ଜଗତାରିଣୀ ତ୍ରାହି ଦୁର୍ଗେ ଅନାଥସ୍ୟ ନାଥସ୍ୟ ଦୀନସ୍ୟ। ଅନାଥର ନାଥ ହଉଛନ୍ତି କେବଳ ମା। ମା ଯେତେବେଳେ ତୁମେ ଡାକିଦେବ, ମା ନିଶ୍ଚିତ ଭାବରେ ତୁମ କଥାକୁ ଶ୍ରବଣ କରିବେ। କାନ ଡେଇକିରି ଶୁଣିବେ। ମା ଅନେଇଥିବେ କେତେବେଳେ ମୋ ପୁତ୍ର କନ୍ୟା ମତେ ଡାକୁଛନ୍ତି କି ନାହିଁ। ତୁମେ ଗତି ଦେବୀ ନିସ୍ତାର ନୌକା, ତୁମେ କେବଳ ଆଉ ଏ ନୌକାକୁ ଉଦ୍ଧାର କରିବା ବାଲା ହଉଛନ୍ତି କେବଳ କେବଳ ମା। ତୁମେ ଗତି ଦେବୀ ନିସ୍ତାର ବୀଜ, ସଂସାରର ଶକ୍ତି ହଉଛନ୍ତି ଆପଣ। ଆପଣ ନ ଶୁଣିଲେ କେହି ଶୁଣିବେ ନାହିଁ, କେହି ଶୁଣିବେ ନାହିଁ। ନମସ୍ତେ ଜଗତାରିଣୀ ତ୍ରାହି ଦୁର୍ଗେ। ମା ମୋ କଥା ଆପଣ ନିଶ୍ଚିତ ଭାବରେ ଶ୍ରବଣ କରୁଛନ୍ତି ନା, ତେଣୁ ମୋର ଦୁଃଖକୁ ନିଶ୍ଚିତ ଭାବରେ ନାଶ କରିଦେବେ। ସିଂହବାହିନୀ ମା ସ୍କନ୍ଦମାତା ଦେବୀ ଦୁର୍ଗାଙ୍କ ପଞ୍ଚମ ସ୍ୱରୂପ, ଚତୁର୍ଭୁଜା ମାତା ନିମ୍ନ ବେନି ହସ୍ତେ ବହନ୍ତି କମଳ ପୁଷ୍ପ। ମା ପଦ୍ମ ଫୁଲଟି ଧରିକି ଆନନ୍ଦିତ ହେଇକି ଚାହିଁଛନ୍ତି। ମାତା କୋଳରେ ସ୍କନ୍ଦ ବାଳକ ଧରି ପାଆନ୍ତି ପୂଜା। ମା କୋଳରେ ପୁଣି ଧାରଣ କରିଛନ୍ତି ସ୍କନ୍ଦ ମାତାକୁ, ସନ୍ତାନକୁ ଧାରଣ କରିଛନ୍ତି। ଆହା, ଏମିତିଆ ଦିବ୍ୟ ବେଶ କୋଉଠି ଅଛି ସଂସାର ଭିତରେ? ଆପଣ ଦେଖିବେ ମା ନିଜ ପୁତ୍ରକୁ ଧରିକିରି ଆଜି ସାରା ସଂସାରକୁ ଜଣେଇ ଦଉଛନ୍ତି। ତେଣୁ ମାଙ୍କର କୃପା ହେଲେ ଆପଣ ଅସମ୍ଭବକୁ ସମ୍ଭବ କରିପାରିବେ, ସମ୍ଭବକୁ ମଧ୍ୟ ଅସମ୍ଭବ ହେଇଯିବ। ନିତ୍ୟ ନିରନ୍ତର ଭାବରେ ଆଜି ପଞ୍ଚମ ଦିବସରେ ମା ସ୍କନ୍ଦ ମାତାଙ୍କର ଆରାଧନା ଆରମ୍ଭ କରିଦିଅନ୍ତୁ। ନିଶ୍ଚିତ ଭାବରେ ମା ଆପଣଙ୍କ ଉପରେ କୃପା ଉଜାଡ଼ି ଦେବେ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ପଞ୍ଚମ ଦିବସର କଥା, ଶାରଦୀୟ ନବରାତ୍ରର ପଞ୍ଚମ ଦିବସରେ ମା ସ୍କନ୍ଦ ମାତାଙ୍କର କଥା। ପୁଣି ଆଗାମୀ ସମୟରେ ପୁଣି ଶାରଦୀୟ ନବରାତ୍ରର ଷଷ୍ଠ ଦିବସରେ ମା କେଉଁ ବେଶରେ ଆପଣମାନଙ୍କୁ ଦର୍ଶନ ଦେବେ, ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ମା ଭଗବତୀ, ଜୟ ଜୟ ମା।